ଦର୍ଶକ ବନ୍ଧୁ, ଆଇପିଏଲ୍ 2025 ନିଲାମରେ ଖେଳାଳିଙ୍କ ଉପରେ କୋଟି କୋଟି ଟଙ୍କା ବର୍ଷା ହୋଇଥିଲା। ଏହି ଖେଳାଳିମାନେ ସବୁଠାରୁ ମହଙ୍ଗା ବିକ୍ରି ହୋଇଥିଲେ। ଏହି 10 ଖେଳାଳିଙ୍କୁ ଅଧିକ ଟଙ୍କା ମିଳିଥିଲା। ତେବେ ସମ୍ପୂର୍ଣ୍ଣ ଖବର କ'ଣ, କେଉଁ ଖେଳାଳି କେତେ କୋଟି ଟଙ୍କା ପାଇଛନ୍ତି, ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ସବୁ କିଛି କହିବାକୁ ଯାଉଛୁ। ତେଣୁ ଏଭଳି ପରିସ୍ଥିତିରେ ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏହାଛଡ଼ା ଆଇପିଏଲ୍ରେ ଆପଣଙ୍କ ଫେଭରେଟ୍ ଦଳ କିଏ, ଗୋଟେ କମେଣ୍ଟ କରି ଜଣାନ୍ତୁ। ଆସନ୍ତୁ ଆପଣଙ୍କୁ କହିବା ଯେ ଗତକାଲି ଆଇପିଏଲ୍ 2025 ପାଇଁ ଏକ ମେଗା ନିଲାମ ଅନୁଷ୍ଠିତ ହେଉଥିଲା ଏବଂ ଖେଳାଳିଙ୍କ ଉପରେ କୋଟି କୋଟି ମୂଲ୍ୟର ବିଡ୍ ଦେଖିବାକୁ ମିଳିଛି। ତେବେ ଚାଲନ୍ତୁ, ପ୍ରତ୍ୟେକ ଖେଳାଳି କେତେ ଟଙ୍କା ପାଇଛନ୍ତି ତା ଆପଣଙ୍କୁ ଜଣାଇବା। ବନ୍ଧୁଗଣ, ପ୍ରଥମ ବିଡ୍ ସେଟ୍ ଆସିଥିଲା, ଯେଉଁଥିରେ ପ୍ରଥମ ନାମ ଅର୍ଶଦୀପ ସିଂଙ୍କ ଥିଲା। ଅର୍ଶଦୀପ ସିଂଙ୍କୁ ପଞ୍ଜାବ କିଙ୍ଗସ୍ ଦଳ 18 କୋଟି ଟଙ୍କାରେ କିଣିଛି। ପୁଣି ଥରେ ଅର୍ଶଦୀପ ସିଂ ପଞ୍ଜାବ ପାଇଁ ଖେଳିବାକୁ ଯାଉଛନ୍ତି। ତାପରେ ଦ୍ୱିତୀୟ ନାମ କଗିସୋ ରାବାଡାଙ୍କ ଆସିଥିଲା, ଯେଉଁଠାରେ ଗୁଜୁରାଟ ଦଳ ରାବାଡାଙ୍କୁ ତାଙ୍କ ଦଳରେ ଅନ୍ତର୍ଭୁକ୍ତ କରିଛି। ଆସନ୍ତୁ ଆପଣଙ୍କୁ କହିବାକୁ ଗଲେ ଗୁଜୁରାଟ ଦଳ 10 କୋଟି 75 ଲକ୍ଷ ଟଙ୍କାରେ ରାବାଡାକୁ କିଣିଛି। ତାପରେ ଶ୍ରେୟାସ ଆୟରଙ୍କ ନାମ ଆସିଥିଲା। 26 କୋଟି 75 ଲକ୍ଷ ଟଙ୍କା ଦେଇ ପଞ୍ଜାବ ଦଳ ନିଜ ଦଳରେ ଅନ୍ତର୍ଭୁକ୍ତ କରିଥିଲା। ଏହା ସହିତ ପଞ୍ଜାବ ତାର ଅଧିନାୟକ ମଧ୍ୟ ପାଇଛି। ତାପରେ ଜୋସ୍ ବଟଲରଙ୍କ ନାମ ଆସିଥିଲା, ଯେଉଁଠାରେ ଗୁଜୁରାଟ ଦଳ ଜୋସ୍ ବଟଲରକୁ 15 କୋଟି 75 ଲକ୍ଷ ଟଙ୍କା ଦେଇ ସେମାନଙ୍କ ଦଳରେ ଅନ୍ତର୍ଭୁକ୍ତ କରିଥିଲା। ଏବଂ ତାପରେ ଗତ ବର୍ଷର ସବୁଠାରୁ ଦାମୀ ଖେଳାଳି ମିଚେଲ ଷ୍ଟାର୍କଙ୍କ ନାମ ଆସିଥିଲା, ଯେଉଁଠାରେ ଦିଲ୍ଲୀ କ୍ୟାପିଟାଲ ଦଳ 11 କୋଟି 75 ଲକ୍ଷ ଟଙ୍କା ଦେଇ ନିଜ ଦଳରେ ଷ୍ଟାର୍କକୁ ଅନ୍ତର୍ଭୁକ୍ତ କରିଥିଲା। ଏହାପରେ ଦୋସ୍ତ, ରିଷଭ ପନ୍ତଙ୍କ ନାମ ଆସିଥିଲା, ଯେଉଁଠାରେ ରିଷଭ ପନ୍ତ ଆଇପିଏଲ୍ ଇତିହାସରେ ସବୁଠାରୁ ଦାମୀ ଖେଳାଳି ହୋଇପାରିଛନ୍ତି, କାରଣ ଲକ୍ଷ୍ନୌ ଦଳ ରିଷଭ ପନ୍ତଙ୍କୁ 27 କୋଟି ଟଙ୍କା ଦେଇ ତାଙ୍କ ଦଳରେ ସାମିଲ କରିଛି ଏବଂ ସେ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି ହୋଇପାରିଛନ୍ତି। ଯାପରେ ସେଟ୍ ନମ୍ବର 2ର ଟର୍ନ ଆସିଥିଲା, ଯେଉଁଠାରେ ଏହି ସେଟ୍ରେ ପ୍ରଥମ ନାମ ଆସିଥିଲା ମହମ୍ମଦ ସାମି। ଦୋସ୍ତ, ହାଇଦ୍ରାବାଦ ଦଳ 10 କୋଟି ଟଙ୍କା ଦେଇ ସାମିଙ୍କୁ ନିଜ ଦଳରେ ଅନ୍ତର୍ଭୁକ୍ତ କରିଥିଲା। ଏହାପରେ ଡେଭିଡ ମିଲରଙ୍କ ନାମ ଆସିଥିଲା। ଲକ୍ଷ୍ନୌ ମିଲରକୁ 7 କୋଟି 50 ଲକ୍ଷ ଟଙ୍କା ଦେଇ ତାଙ୍କ ଦଳରେ ଏକ ଅଂଶ କରିଥିଲା। ଏହାପରେ ୟୁଜବେନ୍ଦ୍ର ଚାହଲଙ୍କ ନାମ ଆସିଥିଲା, ଯେଉଁଠାରେ ପଞ୍ଜାବ ଦଳ ଚାହଲକୁ ତାଙ୍କ ଦଳର ଏକ ଅଂଶ କରିଥିଲା। ଚାହଲକୁ ପଞ୍ଜାବ 18 କୋଟି ଟଙ୍କାରେ କିଣିଥିଲା। ଏହାପରେ ମହମ୍ମଦ ସିରାଜଙ୍କ ନାମ ଆସିଥିଲା, ଯେଉଁଠାରେ ଗୁଜୁରାଟ ଦଳ 12 କୋଟି 25 ଲକ୍ଷ ଟଙ୍କା ଦେଇ ସିରାଜକୁ ନିଜ ଦଳରେ ଅନ୍ତର୍ଭୁକ୍ତ କରିଛି। ଯାହାପରେ ଲିଆମ ଲିଭିଙ୍ଗଷ୍ଟୋନଙ୍କ ନାମ ଆସିଥିଲା, ଯେଉଁଠାରେ ଆରସିବି ଲିଭିଙ୍ଗଷ୍ଟୋନକୁ 8 କୋଟି 75 ଲକ୍ଷ ଟଙ୍କା ଦେଇଥିଲା ଏବଂ ତାଙ୍କୁ ସେମାନଙ୍କ ଦଳର ଏକ ଅଂଶ କରିଥିଲା। ଯାହାପରେ ଏହି ସେଟ୍ର ଶେଷ ଖେଳାଳି କେଏଲ୍ ରାହୁଲ ଥିଲେ, ଯାହାଙ୍କୁ ଦିଲ୍ଲୀ ଦଳ ନିଜ ଦଳରେ ଅନ୍ତର୍ଭୁକ୍ତ କରିଥିଲା। ଦିଲ୍ଲୀ କେଏଲ୍ ରାହୁଲକୁ 14 କୋଟିରେ କିଣିଛି ଏବଂ ବର୍ତ୍ତମାନ ଦିଲ୍ଲୀ ମଧ୍ୟ ରାହୁଲଙ୍କ ରୂପରେ ଜଣେ ନୂତନ ଅଧିନାୟକ ପାଇଛି। ଏବଂ ଏହାପରେ ସେଟ୍ ନମ୍ବର 3ର ପର୍ଯ୍ୟାୟ ଆସିଥିଲା, ଯେଉଁଠାରେ ଏହି ସେଟ୍ରେ ପ୍ରଥମ ଆସିଥିବା ଖେଳାଳି ହେଉଛନ୍ତି ହାରି ବ୍ରୁକ୍। ହାରି ବ୍ରୁକ୍କୁ 6 କୋଟି 25 ଲକ୍ଷ ଟଙ୍କା ଦେଇ ଦିଲ୍ଲୀ ଦଳ ତାଙ୍କ ସେମାନଙ୍କ ଦଳରେ ଅନ୍ତର୍ଭୁକ୍ତ କରିଥିଲା, ଯେତେବେଳେ କି ଦେବଦତ୍ତ ପାଡ଼ିକଲ ବିକ୍ରି ହୋଇନଥିଲେ ବା ଅନସୋଲ୍ଡ ହୋଇଥିଲେ। ଏହାପରେ ଆଡେନ୍ ମାକ୍ରମକୁ ଲକ୍ଷ୍ନୌ 2 କୋଟି ଟଙ୍କାରେ କିଣିଥିଲା। ସିଏସ୍କେ ଦଳ ପୁଣି ଥରେ 6 କୋଟି 25 ଲକ୍ଷ ଟଙ୍କା ଦେଇ ଡେଭନ କନୱେକୁ ସେମାନଙ୍କ ଦଳର ଏକ ଅଂଶ କରିଥିଲା। ସିଏସ୍କେ ଦଳ ମଧ୍ୟ ରାହୁଲ ତ୍ରିପାଠୀଙ୍କୁ 3 କୋଟି 40 ଲକ୍ଷ ଟଙ୍କା ଦେଇ ସେମାନଙ୍କ ଦଳର ଏକ ଅଂଶ କରିଥିଲା, ଯେତେବେଳେ କି ଡେଭିଡ ୱାର୍ଣ୍ଣର ବିକ୍ରି ହୋଇନଥିଲେ। ଏହା ବ୍ୟତୀତ ଦିଲ୍ଲୀ ଦଳ 9 କୋଟି ଟଙ୍କା ମୂଲ୍ୟରେ ଆରଟିଏମ୍ ମାଧ୍ୟମରେ ଜ୍ୟାକ୍ ଫ୍ରେଜର ମ୍ୟାକଗୁର୍କଙ୍କୁ ସେମାନଙ୍କ ଦଳରେ ଅନ୍ତର୍ଭୁକ୍ତ କରିଥିଲେ, ଯେତେବେଳେ କି ହର୍ଷଲ ପଟେଲକୁ ହାଇଦ୍ରାବାଦ ଦଳ 8 କୋଟି ଟଙ୍କାରେ କିଣିଛି। ଏହା ବ୍ୟତୀତ ସିଏସ୍କେ ଦଳ 4 କୋଟି ଟଙ୍କା ପାଇଁ ଆରଟିଏମ୍ ମାଧ୍ୟମରେ ରଚିନ ରବୀନ୍ଦ୍ରଙ୍କୁ ନିଜ ଦଳରେ ରଖିଥିଲା। ଏହାପରେ ପୁଣି ସିଏସ୍କେ ଦଳ 9 କୋଟି 75 ଲକ୍ଷ ଟଙ୍କା ଦେଇ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ସେମାନଙ୍କ ଦଳର ଏକ ଅଂଶ କରିଥିଲେ। ଏହାପରେ କେକେଆର୍ ଦଳ 23 କୋଟି 75 ଲକ୍ଷ ଟଙ୍କାର ବିପୁଳ ପରିମାଣରେ ସେମାନଙ୍କ ଦଳରେ ଭେଙ୍କଟେଶ ଆୟରଙ୍କୁ ଅନ୍ତର୍ଭୁକ୍ତ କରିଥିଲେ। ଏହାପରେ ମାର୍କସ୍ ଷ୍ଟୋଇନିସ୍ ପଞ୍ଜାବ କିଙ୍ଗସ୍ ଦଳ 11 କୋଟି ଟଙ୍କାରେ କିଣିଥିଲେ। ଏହା ବ୍ୟତୀତ ମିଚେଲ ମାର୍ଶକୁ ଲକ୍ଷ୍ନୌ ଦଳ 3 କୋଟି 40 ଲକ୍ଷ ଟଙ୍କାରେ କିଣିଥିଲା, ଯେତେବେଳେ କି ପଞ୍ଜାବ ଦଳ 4 କୋଟି 20 ଲକ୍ଷ ଟଙ୍କା ଦେଇ ଗ୍ଲେନ୍ ମ୍ୟାକ୍ସୱେଲକୁ ନିଜ ନିଜ ଦଳରେ ଅନ୍ତର୍ଭୁକ୍ତ କରିଥିଲା। ଆରସିବି ମ୍ୟାକ୍ସୱେଲଙ୍କ ପାଇଁ ଆରଟିଏମ୍ ମଧ୍ୟ ବ୍ୟବହାର କରିନଥିଲା। ଏହାପରେ ସେଟ୍ ନମ୍ବର 5ର ଟର୍ନ ଆସିଲା। ଏହି ସେଟ୍ ଥିବାବେଳେ କ୍ୱିଣ୍ଟନ ଡିକକ୍ କେକେଆର୍ ଟିମ୍ ଦ୍ୱାରା 3 କୋଟି 60 ଲକ୍ଷ ଟଙ୍କାରେ କିଣାଯାଇଥିଲେ। ଜନି ବେରିଷ୍ଟ୍ରୋ ଅନସୋଲ୍ଡ ରହିଥିଲେ। ଏହାପରେ ଫିଲ୍ ସଲ୍ଟ ଆରସିବି ଦଳ 11 କୋଟି 50 ଲକ୍ଷ ଟଙ୍କାରେ କିଣିଥିଲା। ଯାହାପରେ ଇଶାନ କିଷାନଙ୍କୁ ହାଇଦ୍ରାବାଦ ଦଳ 11 କୋଟି 25 ଲକ୍ଷ ଟଙ୍କାରେ କିଣିଥିଲା। ତାପରେ ଜିତ ଲକ୍ଷ ଟଙ୍କାରେ କିଣିଥିଲା। ତାପରେ ଜିତେଶ ଶର୍ମାଙ୍କୁ 11 କୋଟି ଟଙ୍କା ମୂଲ୍ୟରେ ଆରସିବି ଦଳରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏପରେ ଦ୍ରୁତ ବୋଲର ଜୋସ୍ ହାଜେଲଉଡକୁ ଆରସିବି ଦଳ 12 କୋଟି 50 ଲକ୍ଷ ଟଙ୍କାରେ କିଣିଥିଲା। ଗୁଜୁରାଟ ଦଳ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ 9 କୋଟି ଟଙ୍କା ଦେଇ ସେମାନଙ୍କ ଦଳର ଏକ ଅଂଶ କରିଥିଲେ। ଏହାପରେ ଏଲ୍ଏସ୍ଜି ଦଳ 9 କୋଟି 75 ଲକ୍ଷ ଟଙ୍କା ଦେଇ ଆଭେଶ ଖାନଙ୍କୁ ସେମାନଙ୍କ ଦଳର ଏକ ଅଂଶ କରିଥିଲେ। ତାପରେ ଜୋଫ୍ରା ଆର୍ଚରକୁ ରାଜସ୍ଥାନ ଦଳ 12 କୋଟି 75 ଲକ୍ଷ ଟଙ୍କାରେ କିଣିଥିଲେ। ଏହାପରେ ସିଏସ୍କେ ଦଳ ଖଲିଲ ଅହମ୍ମଦଙ୍କ ଉପରେ ଏକ ବେଟିଂ କରି ତାଙ୍କୁ 4 କୋଟି 80 ଲକ୍ଷ ଟଙ୍କା ଦେଇ ତାଙ୍କ ଦଳରେ ଅନ୍ତର୍ଭୁକ୍ତ କରିଥିଲେ। ତାପରେ ଦିଲ୍ଲୀ କ୍ୟାପିଟାଲ ଦଳ ଦ୍ରୁତ ବୋଲର ଟି ନଟରାଜନଙ୍କୁ 10 କୋଟି 75 ଲକ୍ଷ ଟଙ୍କା ଦେଇ ନିଜ ଦଳରେ ଏକ ଅଂଶ କରିଦେଇଥିଲେ। ଯାହାପରେ ମୁମ୍ବାଇ ପୁଣି ଥରେ ସେମାନଙ୍କ ଦଳରେ ଟ୍ରେଣ୍ଟ ବୋଲ୍ଟକୁ ଅନ୍ତର୍ଭୁକ୍ତ କରିଥିଲେ, ଯେଉଁଠି ମୁମ୍ବାଇ ବୋଲ୍ଟକୁ 12 କୋଟି 50 ଲକ୍ଷ ଟଙ୍କା ଦେଇ କିଣିଥିଲେ। ତାପରେ ଶ୍ରୀଲଙ୍କାର ସ୍ପିନର ମହେଶ ଥିକ୍ସାନାଙ୍କୁ ରାଜସ୍ଥାନ ଦଳ 4 କୋଟି 40 ଲକ୍ଷ ଟଙ୍କାରେ କିଣିଥିଲେ। ଏହାପରେ ରାହୁଲ ଚହରଙ୍କୁ ହାଇଦ୍ରାବାଦ ଦଳ 3 କୋଟି 20 ଲକ୍ଷ ଟଙ୍କାରେ କିଣିଥିଲା। ଏହାପରେ ଅଷ୍ଟ୍ରେଲିଆ ସ୍ପିନର ଆଡାମ ଜାମ୍ପାଙ୍କୁ 2 କୋଟି 40 ଲକ୍ଷ ଟଙ୍କାରେ ଏସ୍ଆର୍ଏଚ୍ ଦଳ ନେଇଥିଲା। ଏହାପରେ ହସରଙ୍ଗାକୁ ରାଜସ୍ଥାନ 5 କୋଟି 25 ଲକ୍ଷ ଟଙ୍କାରେ କିଣିଥିଲା। ଏହାପରେ ଆଫଗାନିସ୍ତାନର ସ୍ପିନର ନୁର ଅହମ୍ମଦକୁ ସିଏସ୍କେ ଦଳ 10 କୋଟିରେ କିଣିଥିଲା। ଏହାପରେ ମୋହିତ ଶର୍ମାଙ୍କୁ ଦିଲ୍ଲୀ ଦଳ 2 କୋଟି 20 ଲକ୍ଷ ଟଙ୍କାରେ କିଣିଥିଲା। ଏହାପରେ ରସିକ ସଲାମକୁ ଆରସିବି ଦଳ 6 କୋଟି ଟଙ୍କା ଦେଇ କିଣିଥିଲା। ଏହାପରେ ଆଶୁତୋଷ ଶର୍ମାଙ୍କୁ ଦିଲ୍ଲୀ ଦଳ 3 କୋଟି 80 ଲକ୍ଷ ଟଙ୍କାରେ କିଣିଥିଲା। ଅବଦୁଲ ସମଦକୁ ଏଲ୍ଏସ୍ଜି 4 କୋଟି 20 ଲକ୍ଷ ଟଙ୍କାରେ କିଣିଥିଲା। ନମନ ଧୀରକୁ ମୁମ୍ବାଇ ପୁଣି ଥରେ 5 କୋଟି 25 ଲକ୍ଷ ଟଙ୍କାରେ କିଣିଥିଲା। ଏହାପରେ ନେହାଲ ୱାଧେରାଙ୍କୁ ପଞ୍ଜାବ ଦଳ 4 କୋଟି 20 ଲକ୍ଷ ଟଙ୍କା ଦେଇ କିଣିଥିଲା। ଦୋସ୍ତ, ଏମାନେ ଥିଲେ ଅକ୍ସନର ପ୍ରଥମ ଦିନର top most expensive player list। ଏହା ବ୍ୟତୀତ ଅନକ୍ୟାପ୍ ପ୍ଲେୟାର ମଧ୍ୟ ଅଛନ୍ତି। ଛୋଟ ବଡ଼ ବିଡ୍ ମଧ୍ୟ ଅନେକ ରହିଛି। ଅନେକ ଖେଳାଳି ବିକ୍ରି ହୋଇଛନ୍ତି, ଅନେକ ବାକି। ଏହି ଭିଡ଼ିଓର ପାର୍ଟ 2 ମଧ୍ୟ ଆସିବାକୁ ଯାଉଛି, ଯେଉଁଠି ଆପଣମାନେ ସମସ୍ତ ପ୍ଲେୟାର ଲିଷ୍ଟ ମଧ୍ୟ ଦେଖିବାକୁ ଯାଉଛନ୍ତି। ତେଣୁ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏହି ଭିଡ଼ିଓର ପାର୍ଟ 2 ଦେଖିବା ପାଇଁ। କିନ୍ତୁ ଦୋସ୍ତ, ପ୍ରଥମ ଦିନର ଅକ୍ସନରେ ଖେଳାଳିମାନେ ଏତେ କୋଟି ଟଙ୍କାରେ ବିକ୍ରି ହେଲେ ତ କ୍ରିକେଟର କିଛି ଦିଗ୍ଗଜମାନେ ଦେଲେ ବଡ଼ ବୟାନ। ତେବେ କିଏ କ'ଣ କହିଲା, ଆସନ୍ତୁ ଦେଖିବା। ସବୁଠାରୁ ପ୍ରଥମେ ଭାରତର ପୂର୍ବ ଦିଗ୍ଗଜ ଇରଫାନ ପଠାନ କହିଛନ୍ତି, ଆଜିର ଅକ୍ସନ ଦେଖି ମଜା ଆସିଗଲା। ମୋ ହିସାବରେ ଏହି ଅକ୍ସନରେ ଯେଉଁ ପଇସା ରିଷଭ ପନ୍ତ ଏବଂ ଶ୍ରେୟାସ ଆୟରଙ୍କୁ ମିଳିଲା, ସେ ତାକୁ ଡିଜର୍ଭ କରୁଛନ୍ତି, କାରଣ ଏ ଦୁଇ ଜଣ ଆପଣଙ୍କୁ ଜଣେ ଅଧିନାୟକର ଅପସନ୍ ମଧ୍ୟ ଦେଇଥାନ୍ତି। ଏହା ସହିତ ଦୁଇ ଜଣ ହାର୍ଡ ହିଟର ବ୍ୟାଟ୍ସମ୍ୟାନ୍ ମଧ୍ୟ, ଯିଏକି ନିଜର ଏକ ଦମରେ ମ୍ୟାଚ୍ର ଗତିକୁ ବଦଳାଇ ଦେଇପାରନ୍ତି। ରିଷଭ ପନ୍ତ ଏବେ ବହୁତ ଭଲ ଫର୍ମରେ ମଧ୍ୟ ଅଛନ୍ତି। ପନ୍ତକୁ 27 କୋଟି ମିଳିଲା ତ ଏପଟେ ଶ୍ରେୟାସ ଆୟରଙ୍କ ପୂର୍ବ ଆଇପିଏଲ୍ ୱିନର କ୍ୟାପ୍ଟେନ୍, ତାଙ୍କୁ ବି ଏହି ପଇସା ମିଳିବା ଦରକାର। ସେ କେକେଆରକୁ ଚାମ୍ପିୟନ କରିଥିଲେ। ଏପରି ପାକିସ୍ତାନର ଶୋଏବ ଅଖ୍ତର କହିଛନ୍ତି, ଭାଇ ସାହେବ, କି ଅକ୍ସନ ଥିଲା, ବାପରେ! ମୁଁ ଆଜି ଯାଏଁ ଏପରି କେବେ ଏତେ କୋଟି କାହାକୁ ବିକ୍ରି ଦେଖିନଥିଲି। ଏତେ ପଇସା କିଏ ଦିଏ? ବାକି ଯଦି ଆଇପିଏଲ୍ର ଅକ୍ସନ କଥା କହିବି, ତେବେ ଏଥର ପୁଣି ଥରେ ଆରସିବିର ଖରାପ ସିଲେକ୍ସନ ଦେଖିବାକୁ ମିଳିଛି। ଆରସିବିକୁ କେଏଲ୍ ରାହୁଲକୁ କିଣିବାର ଥିଲା, ସେ ଯାଇଥିଲେ ଆରସିବିର ବ୍ୟାଟିଂ ଟିକେ ଭଲ ହୋଇଥାନ୍ତା ଓ ଆରସିବିକୁ ଅଧିନାୟକ ମଧ୍ୟ ମିଳିଥାନ୍ତା। ବାକି ମୋ ହିସାବରେ ଅକ୍ସନରେ ସିଏସ୍କେ ବହୁତ ଭଲ କାମ କରିଛି। ସେ ଭଲ ଭଲ ଖେଳାଳିଙ୍କୁ କମ୍ ଦାମରେ କିଣିଦେଇଛି। ଏହାପରେ ଦୋସ୍ତ, କ୍ରିସ୍ ଗେଲ୍ କହିଛନ୍ତି, ମୁଁ ତ ଏଥର ଅକ୍ସନରେ ଆରସିବିର ସିଲେକ୍ସନରେ ବହୁତ ଦୁଃଖିତ। ଆରସିବିକୁ କେଉଁ ଭଲ ବୋଲର ନେବାର ଥିଲା। ସିରାଜକୁ ଆରସିବିର ଛାଡ଼ିବା ନଥିଲା, କାରଣ ସେ ବହୁତ ଭଲ ବୋଲର। ଆରସିବି ତାଙ୍କ ପାଇଁ ଆରଟିଏମ୍ ମଧ୍ୟ ବ୍ୟବହାର କରିପାରିଥାନ୍ତା। ତେବେ ଦୋସ୍ତ, ଏଇ ଭିଡ଼ିଓର ପାର୍ଟ 2 ଯଦି ଆପଣମାନେ ଆଇପିଏଲ୍ର ବାକି ସମସ୍ତ ଖେଳାଳିଙ୍କ କିଏ କେତେ କୋଟି ଟଙ୍କାରେ ବିକ୍ରି ହେଲେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏ ଭିଡ଼ିଓର ପାର୍ଟ